ଆକ୍ଚୁଆଲି ଗୋଟେ ବହୁତ ଭଲ ଜିନିଷ ଏଇଆ ହେଇସାରିଲାଣି ଯେ ଏବେ ଓଡ଼ିଶା କୋଉଠି କହିବାକୁ ପଡୁନି।
କହିବାକୁ ପଡୁନି।
କିନ୍ତୁ ନିହାତି ଭାବରେ ଆଗରୁ, କିଛି ବର୍ଷ ଆଗରୁ ସେଟା କହିବାକୁ ପଡୁଥିଲା। ମେ ବି ଏବେ କୋଉଠି କେବେ କୋଉ କୋଉ ଜାଗାରେ କିଛି କିଛି ଲୋକ ମତେ ପଚାରି ଦିଅନ୍ତି, "ଆଚ୍ଛା, you speak the language Odissi?" But ସେଇଟା ପାଇଁ ଆମେ ତାଙ୍କୁ ବି ବ୍ଲେମ୍ କରିବାଟା ଭୁଲ। ଆମେ ବି ନିଜକୁ ଆଗକୁ ନେଇକି ପହଞ୍ଚେଇବାରେ, in terms of our marketing and PR, ଆମେ ଟିକେ ଅଲଗା। ଆମେ ବହୁତ ଖୁସିବାସିଆ ଲୋକ। ଆମେ ଧୀରେ ଧୀରେ ସବୁ ଜିନିଷରେ ବହୁତ ଏବେ ସ୍ପ୍ରେଡ୍ ହେଇସାରିଲେଣି। ତେଣୁ ପଚାରନ୍ତି, ବଟ୍ ଏବେ ବହୁତ ଗର୍ବ ଲାଗୁଛି ଯେ ଓଡ଼ିଶା କହିଲେ ସମସ୍ତେ ଜାଣନ୍ତି। ଆଉ ଓଡ଼ିଶାର ଏଇ ପରିଚୟ ଯେ ଆମେ ୟା ସାଇଡ୍ରେ, ତା ସାଇଡ୍ରେ, ସେଟା କେବେ ଆମକୁ କହିବାକୁ ଆଉ ଦରକାର ବି ପଡୁନି। ଯେମିତି କୁହନ୍ତି, ତମେ ଓଡ଼ିଆ ଭଳିଆ ଦେଖାଯାଉନ। ଓଡ଼ିଆ ଭଳିଆ ଦେଖା କେମିତି ଯାଆନ୍ତି? ମାନେ I also have a problem with this question, କାହିଁକି ନା ଆମେ ମାନେ ସେଇ ଯୋଉ ଷ୍ଟେରିଓ ଟାଇପଟାକୁ ନିଜେ ହିଁ ବନେଇକି ରଖିଛେ। ଆମେ ଗାଉଁଲି ବା ଆମେ ଏଇସବୁ ଜିନିଷ ଆମେ ନିଜକୁ କହୁଛେ। Whatever we have is very pure. ଯେମିତି ଆମର କଥାରେ ଅଛି, ଉଚ୍ଚ କରିବାକୁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ମୁଁ ତ ମୋର ମାତୃଭାଷାରେ କଥା ନହେଲେ ମୋର ପେଟ କି ମନ ଶାନ୍ତି ହୁଏନି। ବାହାରେ ଥିଲେ ବି 5-10 ମିନିଟ୍ ଓଡ଼ିଆରେ କଥା ହେବାକୁ ମତେ ବହୁତ ଭଲ ଲାଗେ। ଆଉ ଘରେ ମମି ଡାକିଲେ ମୋ ମା ଶୁଣିଲେନି ଛୁଆବେଳେ, ବୋଉ ଡାକିଲା ପରେ ଯାଇକି ମୋ କଥା ସବୁ ଶୁଣିଲେ। ତେଣୁ ସେଇ ବେସିକ ଜିନିଷ ରହିବାଟା ବହୁତ ଇମ୍ପୋର୍ଟାଣ୍ଟ। କିନ୍ତୁ ଇଂଲିଶ ମିଡିୟମରେ ପାଠ ପଢିବାଟା ଏଥିପାଇଁ ଭୁଲ ନୁହେଁ, କାରଣ ଆମେ ଓଡ଼ିଶାକୁ ନେଇ ବାହାରେ ବି ରିପ୍ରେଜେଣ୍ଟ କରିବା।